Forum for Prevention of Road Accident ଅନୁଷ୍ଠାନ ତରଫରୁ ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବା ପାଇଁ ଏକ କର୍ମଶାଳା ସ୍ଥାନୀୟ ମାରିଟାଇମ୍ ମ୍ୟୁଜିୟମରେ ଅନୁଷ୍ଠିତ ହୋଇଯାଇଛି। ଦିନବ୍ୟାପୀ ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ସଡ଼କ ଦୁର୍ଘଟଣାକୁ ଯଥାସମ୍ଭବ ହ୍ରାସ କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ।
ଆକ୍ଚୁଆଲି ସବୁ ବର୍ଷ ଥର୍ଡ଼ ସଣ୍ଡେ ଅଫ୍ ନଭେମ୍ବରରେ ଆମର World Day of Remembrance for Road Traffic Victims ଆମେ ସେଲିବ୍ରେଟ୍ କରୁ, ଯେଉଁଥିରେ କି ଆମେ ଯେଉଁମାନେ ସବୁ ହେଲା ମରିଯାଇଛନ୍ତି ଆମ ରୋଡ଼ ଆକ୍ସିଡେଣ୍ଟରେ ଆଉ ଯେଉଁମାନେ ସବୁ ଭିକ୍ଟିମ୍ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କୁ ଆମେ ମନେ ପକାଉ। କିନ୍ତୁ ଏଥରକର ଆମ ଥିମ୍ ଅଛି କି ଆମେ ତାଙ୍କୁ ମନେ ପକାଇବା ସହିତ ଆମ ସ୍ପିଡ଼ ଲିମିଟ୍ କଣ୍ଟ୍ରୋଲ କରିବା ପାଇଁକି ବି କାମ କରିବା। ଆଲଙ୍ଗ ୱିଥ୍ that ଆମେ ଆମର ନିଜ ଆକ୍ସନ୍ସରୁ ଆମେ ଦେଖେଇବା କି ଆମେ କେତେ ତାଙ୍କ ପାଇଁ କଣ୍ଟ୍ରିବ୍ୟୁଟ୍ କ'ଣ ଆମେ କରିପାରିବା ଆମ ସୋସାଇଟିକୁ। କାରଣ ଯେଉଁମାନେ ସବୁ ଆମର ମରିଯାଇଛନ୍ତି, ସେମାନେ ଆମର ଡକ୍ଟର ଥାଆନ୍ତି, ବହୁତ ଜଣ ଖଣ୍ଡେ ଆମର ସୋସିଆଲ ସର୍ଭିସ୍ ବି ଆମର ଦିଅନ୍ତି। ତ ତାଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ସ ଅଛି ସୋସାଇଟିକୁ, ତାକୁ ମେନଲି ଆମେ ଯଦି କିଛି ଆକ୍ସନ୍ସ ଦେଖେଇ ପାରିବା ରୋଡ଼ ଆକ୍ସିଡେଣ୍ଟସ୍ କମ୍ କରିବା ପାଇଁ, ତାହେଲେ ଆମେ ଜଷ୍ଟିଫାଏ କରିପାରିବା।
ଯେଉଁମାନେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଇମାନଙ୍କ ସ୍ମୃତି ରକ୍ଷା କରିବା ପାଇଁ କି ପ୍ରତିବର୍ଷ ନଭେମ୍ବର ମାସ ଥାର୍ଡ଼ ସଣ୍ଡେରେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ଏଇଟା ପାଳନ କରାଯାଉଛି। ୟୁନାଇଟେଡ଼ ନେସନ୍ ମଧ୍ୟ ଆକୁ ସପୋର୍ଟ କରେ। ସେଇ କାର୍ଯ୍ୟକ୍ରମ ଅବସରରେ କଟକରେ ଆମେ ଆଜି ଏଇ ମେରିଟାଇମ୍ ମ୍ୟୁଜିୟମରେ ଆମେ ଏ କାର୍ଯ୍ୟକ୍ରମ ଏଠି ପାଳନ କରୁଛୁ ଏବଂ ସେଥିପାଇଁ ସକାଳେ ଆମର ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ହେଇଥିଲା ଏବଂ ବର୍ତ୍ତମାନ ହେଲ୍ଥ ଚେକଅପ୍ ପ୍ରୋଗ୍ରାମ୍ ହେବ ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ସେମିନାର କରିବା ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ସଡ଼କ ଦୁର୍ଘଟଣାର ଗ୍ରସ୍ତ ରୋଗୀଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କୁ ହସ୍ପିଟାଲ ନେଉଛନ୍ତି, ସେଇଭଳି କିଛି ସହୃଦୟ ବ୍ୟକ୍ତି ଅନୁଷ୍ଠାନକୁ ଆମେ ପୁରସ୍କୃତ କରିବୁ, ସମ୍ମାନିତ କରିବୁ।
ସଡ଼କ ଦୁର୍ଘଟଣା ପରେ ଆହତ ଲୋକଙ୍କୁ ଚିକିତ୍ସା ପାଇବାର ସମୟ ବ୍ୟବଧାନକୁ କିପରି କମ୍ କରାଯିବ ଏବଂ କିପରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ କର୍ମଶାଳାରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ ଅତ୍ୟାବଶ୍ୟକ ଟ୍ରମା କେୟାର ଉପରେ ଏକ କର୍ମଶାଳା ମଧ୍ୟ ଆୟୋଜିତ ହୋଇଯାଇଛି। ସଡ଼କ ଦୁର୍ଘଟଣା ଏବେ କମିଶନରେଟ୍ ପୋଲିସର ଏକ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କିପରି ଏହାକୁ କମାଯାଇପାରିବ, ସେ ନେଇ ଅଧିକ ଯତ୍ନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଦେଖନ୍ତୁ, ରାସ୍ତା ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ଗୋଟେ ମାନେ ବିରାଟ ମୁଣ୍ଡବ୍ୟଥାର କାରଣ। ଆମେ ବର୍ଷରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ରାସ୍ତା ଦୁର୍ଘଟଣାରେ ଭାରତବର୍ଷରେ ହରାଉଛୁ। ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସ୍ମୃତି ଦିବସ ଏ ତୃତୀୟ ରବିବାର ନଭେମ୍ବର ମାସରେ ପାଳନ କରାଯାଏ। ଏଇ ଯେଉଁ Forum for Prevention of Road Accident ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ୟାର ଲକ୍ଷ୍ୟ ହେଲା କେମିତି ଆମେ ରାସ୍ତା ଦୁର୍ଘଟଣା ଓ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁକୁ କମେଇବା। ସମସ୍ତେ ଆମେ ଅଙ୍ଗୀକାରବଦ୍ଧ ହେଲୁ, ଆମେ ଆମ ଲେଭେଲରେ ଯେତେ ପର୍ଯ୍ୟନ୍ତ ସମ୍ଭବ ଚେଷ୍ଟା କରିବା ରାସ୍ତା ଦୁର୍ଘଟଣାକୁ ହ୍ରାସ କରିବାକୁ ଏବଂ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ କମେଇବା।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।